ବର୍ଷାଙ୍କୁ ହେଉଛି ଏମିତି ଚର୍ଚ୍ଚା, କାହିଁକି ଏମିତି କରିଲେ ବର୍ଷା? ଏହା ପଛରେ ଅଛି ସତ୍ୟତା ନା ଏହା ଗୁଜବ? ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଆସିଲା ବଡ଼ ଖବର, ଯାହା ଏବେ ଶୁଣିବାକୁ ମିଳୁଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସାଂଘାତିକ ବିଗିଡ଼ିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଅନୁଭବଙ୍କ ଜୀବନରେ ଜାଗୃତି ଶୁକ୍ଳା ଆସିବା ପରେ ଦୁହେଁଙ୍କ ଭିତରେ ବହୁତ ମନୋମାଳିନ୍ୟ ହୋଇ ଦୁହେଁଙ୍କ ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ହେଲେ ଏବେ ଏଇ କିଛି ଦିନ ହେବ ଯେବେ ଅନୁଭବ ଜାଗୃତିଙ୍କ ବିବାହ ବଡ଼ ଧୁମଧାମରେ ହୋଇଛି, ଆଉ ତାକୁ ଦେଖି ବର୍ଷାଙ୍କ ମନରେ କେଉଁଠି ନା କେଉଁଠି ବହୁତ କଷ୍ଟ ପହଞ୍ଚେଇଛି। ଆଉ ଏସବୁ କିଛି ଘଟଣା ପରେ ବର୍ଷା କୁଆଡ଼େ ଏହି ବିଷ ପିଆଇ ଦେଇଛନ୍ତି ଆଉ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନର ବଡ଼ ଅପଡ଼େଟ୍ ଯାହା ଏବେ ଆସୁଛି, ବର୍ଷା ବିଷ ପିଇ ବର୍ତ୍ତମାନ ମାନବ ମେଡ଼ିକାଲରେ ଅଛନ୍ତି। ଆଉ ଏସବୁ କିଛି ଦେଖି ଅନୁଭବ କାନ୍ଦି କାନ୍ଦି ମେଡ଼ିକାଲରେ ପହଞ୍ଚି ବର୍ଷାଙ୍କ ପାଖରେ ପହଞ୍ଚିଛନ୍ତି। ଏହି ଘଟଣାକୁ ନେଇ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, କାରଣ ବର୍ଷା ପ୍ରିୟଦର୍ଶିନୀ ଜଣେ ବହୁତ ଭଲ ମଣିଷ। ନିଜ ସଂସାରକୁ ବଞ୍ଚାଇବାକୁ ବର୍ଷା ଏକା ଏକା କେତେ ସଂଘର୍ଷ କରିଛନ୍ତି, ତା ସାରା ଓଡ଼ିଶାବାସୀ ଦେଖିଛନ୍ତି। ତେବେ ଆଜି ଯେତେବେଳେ ବର୍ଷାଙ୍କୁ ନେଇ ଏମିତି ଖବର ସାମ୍ନାକୁ ଆସୁଛି, ସେତେବେଳେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସେତେବେଳେ ସମସ୍ତେ ଭଗବାନଙ୍କ ନିକଟରେ ବର୍ଷାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। କେହି କେହି ଏହା ମଧ୍ୟ କହୁଛନ୍ତି କି ଅନୁଭବ ବର୍ଷାଙ୍କ ସହ ଅନ୍ୟାୟ କଲେ, ଯାହାଙ୍କୁ ଭଲ ପାଇ ହାତ ଧରିଥିଲେ ତାଙ୍କ ହାତ ଛାଡ଼ିଦେଲେ। ତେବେ ଦର୍ଶକ ବନ୍ଧୁ, ଏବେ ବର୍ଷା ବିଷ ପିଇଥିବା ସୋସିଆଲ ମିଡ଼ିଆରେ ପ୍ରଘଟ ହେବା ପରେ ସମସ୍ତେ ଘଟଣାକୁ ନେଇ ତାଜୁବ ପାଲଟି ଯାଇଛନ୍ତି, ଯାହାକୁ ନେଇ ସମସ୍ତେ ବ୍ୟସ୍ତ ମଧ୍ୟ ହୋଇପଡ଼ୁଛନ୍ତି। କିନ୍ତୁ ବାସ୍ତବରେ ବର୍ଷା ଜଣେ ସାହସୀ ମହିଳା, ସେମିତି କିଛି ବି କରିନାହାନ୍ତି। ବର୍ଷା ବିଷ ମଧ୍ୟ ପିଇନାହାନ୍ତି। ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଥିବା ସମ୍ପୂର୍ଣ୍ଣ ଗୁଜବ, ଏଥିରେ କୌଣସି ସତ୍ୟତା ନାହିଁ। Bureau report, Odia news tube.